ଦିନେ ଥିଲେ କୁଖ୍ୟାତ ନକ୍ସଲ, ଦିନେ ଖେଳୁଥିଲେ ସେ ରକ୍ତର ହୋଲି। ହେଲେ ଆଜି ସେ ପିଏଚଡି ଡିଗ୍ରୀଧାରୀ। ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଥିବା ଲୋକଟି ଦିନେ ଯେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଏ ଉପାଧି ହାସଲ କରିବ, କେହି କେବେ ଭାବିନଥିଲେ। ସେ ବି ନୁହନ୍ତି। ହେଲେ ଏହା ସେ କରି ଦେଖାଇଛନ୍ତି। ଜଙ୍ଗଲରେ ନକ୍ସଲଙ୍କ ସହ ରହୁଥିବା ଏହି ନକ୍ସଲ ନେତ୍ରୀ ଜଣକ ପାଲଟି ଯାଇଛନ୍ତି ଟପ୍ ରାଜନେତା। ରାଜନୀତିର ର ଅକ୍ଷର ଜାଣିନଥିବା ନକ୍ସଲ ନେତ୍ରୀ ଆଜି ବଡ଼ ବଡ଼ ଧୁରନ୍ଧରଙ୍କୁ ହରାଇ ପାରିଛନ୍ତି ତେଲେଙ୍ଗାନା ବିଧାନସଭାରେ। ସେ କେବଳ ବିଧାନସଭାରେ ପହଞ୍ଚି ନାହାନ୍ତି, ଏବେ ହାତେଇଛନ୍ତି ଡକ୍ଟରେଟ୍ ଉପାଧି। ସେ ହେଉଛନ୍ତି ଦାନସାରୀ ଅନୁସୂୟା ଓରଫ ସୀଥାକ୍କା। ଦାନସାରୀ ଅନୁସୂୟାଙ୍କ ଜନ୍ମ 1971 ଜୁଲାଇ 9ରେ ଅବିଭକ୍ତ ଆନ୍ଧ୍ରପ୍ରଦେଶର ମୁଲୁଗ ଗାଁରେ। ବାପା, ଭାଇ ଓ ଭଉଣୀଙ୍କ ନକ୍ସଲ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ମାତ୍ର 14 ବର୍ଷ ବୟସରେ ଜନଶକ୍ତି ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ। ନକ୍ସଲଙ୍କ ବିଭିନ୍ନ କାର୍ଯ୍ୟକଳାପରେ ଯୋଗ ଦେଉଥିଲେ। ଆଉ ସେହି ଲାଲଗଡ଼ରେ ନିଜ ଜୀବନସାଥୀକୁ ପାଇଥିଲେ। ବାଲ୍ୟ ବିବାହ ବି କରିଥିଲେ। ଆଉ ଦାନସାରୀ ଅନୁସୂୟାରୁ ବନି ଯାଇଥିଲେ ସୀଥାକ୍କା। ଦୀର୍ଘ 10 ବର୍ଷ ଧରି ସେ ନକ୍ସଲ ସଂଗଠନ ପାଇଁ କାମ କରିଥିଲେ। ସେଥିପାଇଁ ତିନିଥର ପୁଲିସ ହାତରେ ଧରାପଡ଼ି ଜେଲ୍ ମଧ୍ୟ ଯାଇଥିଲେ। ଜେଲ୍ ଯିବା ସମୟରେ ପାଠ ପଢ଼ିବା ପାଇଁ ମନ ବଳାଇଥିଲେ ଦାନସାରୀ ଅନୁସୂୟା। ଡିଷ୍ଟାନ୍ସରେ ମ୍ୟାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଦେଇ ପାସ୍ କରିଥିଲେ। 1997ରେ ଅନୁସୂୟା ନକ୍ସଲ ସଂଗଠନ ଛାଡ଼ି ଦେଇଥିଲେ। ସେହି ବର୍ଷ ସେ ଓକିଲାତି ପାସ୍ କରିଥିଲେ। ତାପରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଯାଇଥିଲେ। କିନ୍ତୁ ପାଠ ପଢ଼ାଠାରୁ ଦୂରେଇ ଯାଇନଥିଲେ। ସେ ଓସ୍ମାନିଆ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ଏମ୍ଏ ପାସ୍ କଲେ। ପାଠ ପଢୁଥିବା ବେଳେ 2009ରେ ଦାନସାରୀ ଅନୁସୂୟା ତେଲୁଗୁ ଦେଶମ ପାର୍ଟି ବା ଟିଡିପିରେ ଯୋଗ ଦେଇଥିଲେ। ଆଉ ମୁଲୁଗୁ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚନ ଲଢ଼ିଥିଲେ, ହେଲେ ହାରିଯାଇଥିଲେ। 2014ରେ ଟିଡିପିରୁ ପୁଣି ଥରେ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ। ସେତେବେଳେ କଂଗ୍ରେସର ରାଜୁତି ଚାଲୁଥିଲେ ମଧ୍ୟ ଦାନସାରୀ ଅନୁସୂୟା ଟିଡିପିରୁ ବିଜୟୀ ହୋଇଥିଲେ। 2017ରେ ଟିଡିପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। 2018ରେ ମୁଲୁଗୁ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରି ପୁଣି ଥରେ ଜିତିଥିଲେ। ଆଜି ପର୍ଯ୍ୟନ୍ତ ବିଧାୟକ ଭାବେ ଅଛନ୍ତି। ରାଜନୀତି କରିବା ସହିତ ସେ ଓସ୍ମାନିଆ ବିଶ୍ୱବିଦ୍ୟାଳୟରେ ପିଏଚଡି ପାଠ ପଢୁଥିଲେ। ୱାରାଙ୍ଗାଲ ଓ କାମାମ ଜିଲ୍ଲାରେ ବସବାସ କରୁଥିବା ଗୋଥିକୋୟା ଜନଜାତି ଲୋକଙ୍କ ଜୀବନଶୈଳୀ ଉପରେ ରିସର୍ଚ୍ଚ କରୁଥିଲେ। ଦାନସାରୀ ଅନୁସୂୟା ତାଙ୍କ ସନ୍ଦର୍ଭ ବିଶ୍ୱବିଦ୍ୟାଳୟରେ ଦାଖଲ କରିଛନ୍ତି। ରାଜନୀତି ବିଜ୍ଞାନରେ ତାଙ୍କର ସମ୍ପୂର୍ଣ୍ଣ ଗବେଷଣା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ପିଏଚଡି ଡିଗ୍ରୀ ପ୍ରଦାନ କରିଛନ୍ତି। ଏହି ଅବସରରେ ଦାନସାରୀ ଅନୁସୂୟା ଟ୍ୱିଟ୍ କରି ଲେଖିଛନ୍ତି, ଯେତେବେଳେ ଜଣେ ନକ୍ସଲ ନେତ୍ରୀ ଥିଲେ, ସେତେବେଳେ ଓକିଲ ହେବା କଥା ଭାବିନଥିଲେ। ଆଉ ଯେତେବେଳେ ଜଣେ ଓକିଲ ଥିଲେ, ସେତେବେଳେ ଜଣେ ବିଧାୟକ ହେବା କଥା ଭାବିନଥିଲେ। ଯେତେବେଳେ ଜଣେ ବିଧାୟକ ଥିଲେ, ସେତେବେଳେ ପିଏଚଡି ପାଇବାକୁ ଆଶା କରିନଥିଲେ ବୋଲି ସେ ଲେଖିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ଆଜିଠାରୁ ସୀଥାକ୍କା ବଦଳରେ ଡକ୍ଟର ସୀଥାକ୍କା ବୋଲି ଲେଖାଯିବ ଓ ଡକାଯିବ। ସେଥିପାଇଁ ସେ ବହୁତ ଖୁସି ଅନୁଭବ କରୁଛନ୍ତି। ଡକ୍ଟର ସୀଥାକ୍କାଙ୍କ ଏହି ଯାତ୍ରା ଅନେକଙ୍କୁ ପ୍ରେରଣା ଦେବ ନିଶ୍ଚୟ। କେକେ ମିଡିଆ ରିପୋର୍ଟ।
ଏହିଭଳି ତାଜା ଓ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।